ସମ୍ବାଦ ସହ ମୁଁ ନୀନା ସାହୁ। ପ୍ରଥମେ ମୁଖ୍ୟ ସମ୍ବାଦ। ଜି-20ରେ ଆଫ୍ରିକୀୟ ସଂଘକୁ ସାମିଲ କରିବା ପରେ ଭାରତର ସଫଳ ନେତୃତ୍ୱ ପ୍ରତିପାଦିତ ହୋଇଛି, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ। ଚଳିତ ପାର୍ବଣ ଋତୁରେ ଲୋକାଲ ଫର୍ ଭୋକାଲ ଆପଣେଇବା ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ରାଉରକେଲା, ପୁରୀ ସମେତ ନଅଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶରେ ଉତ୍ତମ ସଂଯୋଗ ସ୍ଥାପନ କରିବା ସହ ନୂଆ ଉତ୍ସାହର ପ୍ରତୀକ ହେବ ବନ୍ଦେ ଭାରତ। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରବଳ ବର୍ଷା ହେବା ନେଇ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ଜି-20ରେ ଆଫ୍ରିକୀୟ ସଂଘକୁ ସ୍ଥାୟୀ ସଦସ୍ୟ ଭାବେ ଗ୍ରହଣ କରିବା ଲାଗି ଜି-20 ନେତୃବୃନ୍ଦଙ୍କୁ ରାଜି କରାଇବାରେ ସକ୍ଷମ ହୋଇ ଭାରତ ନିଜର ନେତୃତ୍ୱ ପ୍ରମାଣିତ କରିଛି ବୋଲି ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି, ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର ଏହି ଶିଖର ବୈଠକ ଅବସରରେ ଘୋଷଣା ହୋଇଥିବାରୁ ଆଗାମୀ 100 ବର୍ଷ ପାଇଁ ବିଶ୍ୱ ବାଣିଜ୍ୟ ସକାଶେ ଏହା ଆଧାର ହେବ। ଏହି ଅର୍ଥନୈତିକ କରିଡର ଭାରତୀୟ ମାଟିରେ ଆରମ୍ଭ ହୋଇଥିବାରୁ ଇତିହାସ ସବୁଦିନ ପାଇଁ ମନେ ରଖିବ। ପ୍ରଧାନମନ୍ତ୍ରୀ ଏହାକୁ ସିଲ୍କ ରୁଟ୍ ସହ ତୁଳନା କରିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଭାରତ ମଣ୍ଡପମରେ ଜି-20 ଶିଖର ବୈଠକ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ସେ କହିଛନ୍ତି, ଜି-20 ବିଶ୍ୱବିଦ୍ୟାଳୟ ସଂଯୋଗ ସ୍ଥାପନ କାର୍ଯ୍ୟକ୍ରମ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ଦେଶର ଲକ୍ଷ ଲକ୍ଷ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ପରସ୍ପର ମଧ୍ୟରେ ସଂଯୋଗ ସ୍ଥାପନ କରିବେ। ଆଇଆଇଟି, ଆଇଆଇଏମ୍, ଏନ୍ଆଇଟି ଓ ଭେଷଜ ମହାବିଦ୍ୟାଳୟ ଭଳି ସମ୍ମାନଜନକ ପ୍ରତିଷ୍ଠାନଗୁଡ଼ିକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ଆସନ୍ତା 26 ତାରିଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ବିଶ୍ୱ ଐତିହ୍ୟସ୍ଥଳୀ ସଂଖ୍ୟା 42ରେ ପହଞ୍ଚିଛି। ଅଧିକରୁ ଅଧିକ ଐତିହାସିକ, ସାଂସ୍କୃତିକ ସ୍ଥାନ ବିଶ୍ୱ ଐତିହ୍ୟସ୍ଥଳୀରେ ସ୍ଥାନ ପାଇବା ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଚନ୍ଦ୍ରଯାନ 3ର ସଫଳତା ଦେଶର ଆଉ ଏକ ସଫଳତା। ୟୁଟ୍ୟୁବ୍ରେ ଇସ୍ରୋର ଚନ୍ଦ୍ରଯାନ ପ୍ରେରଣକୁ 80 ଲକ୍ଷ ଲୋକ ଦେଖିଛନ୍ତି। ଚନ୍ଦ୍ରଯାନ 3 ମହାକୁଇଜ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରେ 15 ଲକ୍ଷ ଲୋକ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା ମାଇ ଗଭ୍ ପୋର୍ଟାଲରେ କରାଯାଉଛି। ଶ୍ରୀ ମୋଦି କହିଛନ୍ତି, ସ୍ୱାଧୀନତାର ଅମୃତ କାଳ ହେଉଛି ସବୁ ନାଗରିକମାନଙ୍କ ପାଇଁ କର୍ତ୍ତବ୍ୟର ସମୟ। ଶ୍ରୀ ମୋଦି ଶ୍ରୋତାମାନଙ୍କୁ ପାର୍ବଣ ଋତୁରେ ଲୋକାଲ ଫର୍ ଭୋକାଲ ମନ୍ତ୍ରକୁ ଆପଣାଇବା ପାଇଁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଭାରତରେ ତିଆରି ଜିନିଷଗୁଡ଼ିକୁ ଲୋକମାନେ କିଣିବା ଉଚିତ ଏବଂ ଭାରତର ତିଆରି ସାମଗ୍ରୀଗୁଡ଼ିକୁ ସେମାନେ ପ୍ରିୟଜନମାନଙ୍କୁ ଉପହାର ସ୍ୱରୂପ ଦେବା ଆବଶ୍ୟକ। ନବରାତ୍ରି ଦଶହରା ଉପଲକ୍ଷେ ସେ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଉରକେଲା, ଭୁବନେଶ୍ୱର, ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସମେତ ନଅଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଦେଶରେ ଉତ୍ତମ ସଂଯୋଗ ସ୍ଥାପନ କରିବା ସହ ନୂଆ ଉତ୍ସାହର ପ୍ରତୀକ ହେବ। ସେ କହିଛନ୍ତି, ବନ୍ଦେ ଭାରତ ଗମନାଗମନକୁ ସହଜ କରିବା ସହ ଭାରତରେ ପର୍ଯ୍ୟଟନ କ୍ଷେତ୍ରକୁ ନୂଆ ଗତି ପ୍ରଦାନ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ୍ରେ 1 କୋଟି 11 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତ୍ରା କରିଛନ୍ତି। ଚଳିତ ବର୍ଷ ରେଳ ବଜେଟ୍ 8 ଗୁଣା ବୃଦ୍ଧି କରାଯାଇଛି। ଶ୍ରୀ ମୋଦି କହିଛନ୍ତି, ସ୍ୱଚ୍ଛତା କ୍ଷେତ୍ରରେ ଭାରତୀୟ ରେଳବାଇ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ସ୍ୱଚ୍ଛତା ପ୍ରତି କରାଯାଇଥିବା ପ୍ରତ୍ୟେକ ପ୍ରୟାସ ଗାନ୍ଧିଜୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଆସନ୍ତା 2 ଅକ୍ଟୋବରରେ ଦେଶବ୍ୟାପୀ ଗାନ୍ଧିଜୀଙ୍କ ଜୟନ୍ତୀ ପାଳନ କରାଯିବ। ଏହା ପୂର୍ବରୁ 1 ଅକ୍ଟୋବର ସକାଳ 10ଟାରେ ସାରା ଦେଶରେ ସ୍ୱଚ୍ଛତା ଅଭିଯାନର ଆୟୋଜନ କରାଯିବ। ଏହି ଅଭିଯାନରେ ଯୋଡ଼ି ହେବାକୁ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
1 अक्टूबर को सुबह 10 बजे स्वच्छता पर एक बहुत बड़ा आयोजन होने जा रहा है। देश के कोने कोने में हो रहा है और देशवासियों के नेतृत्व में हो रहा है। मेरा आपसे आग्रह, बहुत आग्रह है, आप भी स्वच्छता के इस अभियान से जरूर जुड़े। 1 तारीख 10 बजे का समय अभी से पक्का कर लीजिए।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ପର୍ଯ୍ୟଟନର ବିକାଶ ହେବା ସହ ଆର୍ଥିକ ଅଭିବୃଦ୍ଧି ହୋଇପାରିବ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ରାଉରକେଲା ଭୁବନେଶ୍ୱର ପୁରୀର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ଶନିବାର ବ୍ୟତୀତ ସପ୍ତାହର ଅନ୍ୟ ଦିନରେ ପୁରୀରୁ ସକାଳ 5ଟାରେ ବାହାରି ଅପରାହ୍ନ 12ଟା 45 ମିନିଟ୍ରେ ରାଉରକେଲାରେ ପହଞ୍ଚିବ। ସେହିପରି ଅପରାହ୍ନ 2ଟା 10ରେ ରାଉରକେଲାରୁ ବାହାରି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସିଟି ଏବଂ ଝାରସୁଗୁଡ଼ା ଦେଇ ରାଉରକେଲାରେ ପହଞ୍ଚିବ। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀର କଟକ କେନ୍ଦ୍ରରୁ। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର ରାମପୁର, ଥୁଆମୂଳ ରାମପୁର, ଜୟପାଟଣା, କର୍ଲାପାଟ ଆଦି ଅଞ୍ଚଳରେ ନୂଆଖାଇ ପାଳିତ ହୋଇଛି। ଆଜି ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ପୀଠରେ ଲଗ୍ନ ଅନୁଯାୟୀ ସକାଳ 6ଟା 30ରୁ 8ଟା 50 ମଧ୍ୟରେ ନବାନ୍ନ ଲାଗି ହୋଇଥିଲା। ପରେ ଦିନ 1ଟା 10ରୁ 3ଟା ମଧ୍ୟରେ ସର୍ବସାଧାରଣ ନବାନ୍ନ ଗ୍ରହଣ ହେଉଛି। ଏନେଇ ଆଜି ସକାଳୁ ଭବାନୀପାଟଣା ସ୍ଥିତ ମାଣିକେଶ୍ୱରୀଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ମନ୍ଦିରରୁ ନୂଆ ଚୂଡ଼ା ଭୋଗ ନେଇ ଘରେ ଘରେ ନୂଆଖାଇ ପାଳନ କରୁଛନ୍ତି। ସୂଚନାଯୋଗ୍ୟ, ସମଗ୍ର ପଶ୍ଚିମ ଓଡ଼ିଶାରେ ଭାଦ୍ରବ ପଞ୍ଚମୀ ତିଥିରେ ନୂଆଖାଇ ପାଳିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ମାଣିକେଶ୍ୱରୀଙ୍କ ପୀଠ ତଥା ଗଡ଼ଜାତ ଅଞ୍ଚଳରେ ଆଜି ପାଳିତ ହେଉଛି। ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ଇଭିଏମ୍ର ଏଫ୍ଏଲ୍ସି ତନଖି କାର୍ଯ୍ୟ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଉପକୂଳବର୍ତ୍ତୀ 10ଟି ଜିଲ୍ଲା ପାଇଁ ଆସନ୍ତା 3ରୁ 20 ତାରିଖ ପର୍ଯ୍ୟନ୍ତ ଏବଂ ଅବଶିଷ୍ଟ 20ଟି ଜିଲ୍ଲା ପାଇଁ ଆସନ୍ତା ନଭେମ୍ବର ମାସ 1ରୁ 15 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଜିଲ୍ଲା ସ୍ତରରେ ଏହି ତନଖି କାର୍ଯ୍ୟ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଜଣାଇଛନ୍ତି। ଏଥିପାଇଁ ଗତକାଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆନୁକୂଲ୍ୟରେ ଏକ ଦିନିକିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଅମେଡ଼ା, ଡମ୍ବାଳ, ଗଣ୍ଡାହାତୀ, କରଡ଼ାସିଂ, ଲକ୍ଷ୍ମୀପୁର ଓ ଜିରାଙ୍ଗ ଆଦି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶୋଭାଯାତ୍ରା, ଗ୍ରାମ ସଫେଇ ଏବଂ ଚାରାରୋପଣ ସମେତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଘରେ ଘରେ ସ୍ୱଚ୍ଛତା ପ୍ରତି ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଂଯୋଜକ ସ୍ୱରୂପ ପଟ୍ଟନାୟକ କହିଛନ୍ତି। କାଜୁ ଚାଷକୁ ପ୍ରୋତ୍ସାହିତ କରିବା ସହ ଲୋକଙ୍କ ନିକଟରେ ଚାରା ପହଞ୍ଚାଇବାକୁ ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ପକ୍ଷରୁ ପ୍ରାଥମିକତା ଦିଆଯାଉଛି। ଗଞ୍ଜାମ ଜିଲ୍ଲାରେ ରାଜ୍ୟରେ ସିଂହଭାଗ କାଜୁ ଉତ୍ପାଦନ ହେଉଥିବାରୁ ସେହି ଜିଲ୍ଲାକୁ ଏକ ଉପଖଣ୍ଡ କରିବାକୁ ନିଗମ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଗଞ୍ଜାମ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଚାରା ଯୋଗାଇବାକୁ ଏକ ନୂଆ ଅତ୍ୟାଧୁନିକ ନର୍ସରୀ ପ୍ରତିଷ୍ଠା ହେବ। ଏବେ ନିଗମର 6ଟି ଡିଭିଜନ ରହିଛି। ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟରେ ଏହାର ଡିଭିଜନ ରହିଛି। 6ଟି ଡିଭିଜନ ଜରିଆରେ 20ଟି ଜିଲ୍ଲାକୁ ଚାରା ସହ ସମସ୍ତ ସେବା ପ୍ରଦାନ ନିଗମ କରୁଛି। ରାଜ୍ୟରେ ଉତ୍ପାଦିତ ହେଉଥିବା କାଜୁର ପ୍ରାୟ 40 ଭାଗ ଗଞ୍ଜାମ ଜିଲ୍ଲାରେ ହେଉଛି। ଏହି ଜିଲ୍ଲାରେ ଅଧିକ କାଜୁ ଚାଷୀ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାକୁ ଏକ ନୂଆ ଡିଭିଜନ କରିବାକୁ ନିଗମ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ମହାରଣା କହିଛନ୍ତି, ନିଗମର ଆୟ ବୃଦ୍ଧିକୁ ଆମେ ପ୍ରାଥମିକତା ଦେଉଛୁ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଜମିରେ ନୂଆ ଚାରା ରୋପଣ କରାଯିବ। ପାଣିପାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 29 ତାରିଖ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 22ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଜୁନ୍ 1ରୁ ଆଜି ସୁଦ୍ଧା 1084.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ଜି-20ରେ ଆଫ୍ରିକୀୟ ସଂଘକୁ ସାମିଲ କରିବା ପରେ ଭାରତର ସଫଳ ନେତୃତ୍ୱ ପ୍ରତିପାଦିତ ହୋଇଛି, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ। ଚଳିତ ପାର୍ବଣ ଋତୁରେ ଲୋକାଲ ଫର୍ ଭୋକାଲ ଆପଣେଇବା ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ।
ରାଉରକେଲା ପୁରୀ ସମେତ 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶରେ ଉତ୍ତମ ସଂଯୋଗ ସ୍ଥାପନ କରିବା ସହ ନୂଆ ଉତ୍ସାହର ପ୍ରତୀକ ହେବ ବନ୍ଦେ ଭାରତ। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରବଳ ବର୍ଷା ହେବା ନେଇ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ।